ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବିଧବା ବଧୂ ତନୁଶ୍ରୀ ମହାନ୍ତି। ସୁନ୍ଦର ରୂପ ପାଇଁ ଖାଲି ଅଫିସ କାହିଁକି, ସାରା ସହରରେ ଏକ ଚର୍ଚ୍ଚିତ ଚେହେରା। ତାଙ୍କୁ ଦେଖିଲେ ଲାଗେ ସତେ ଅବା ଆକାଶରୁ ଖସି ପଡ଼ିଥିବା ସୁନ୍ଦରୀ ଅପ୍ସରୀ କନ୍ୟାଟିଏ। ତାଙ୍କ ଢଳଢଳ ଆଖି ଦୁଇଟି ସତେ ଯେମିତି କଥା କହେ। ନାଲି ନାଲି କୋମଳ ଓଠ ହସ ମନରେ ସ୍ୱପ୍ନ ଭରିଦିଏ। ତାଙ୍କ ସୁନ୍ଦର ରୂପକୁ ଦେଖିବା ଲାଳସାରେ ସହକର୍ମୀମାନେ ସବୁଦିନ ଅଫିସ ଖୋଲିବା ମାତ୍ରେ ତାଙ୍କ ଚାରିପାଖେ ଭିଡ଼ କରନ୍ତି। ଶୁଭେଚ୍ଛା ଜଣାଇବା ବାହାନାରେ ତନୁଶ୍ରୀଙ୍କ ସହ ହାତ ମିଳେଇ ରୋମାଞ୍ଚିତ ହୋଇ ଉଠନ୍ତି। ଏ ଦିଗରେ ଅଫିସ ଡିଏମ୍ ଅନୁପମ ମାଲହଡ ସମସ୍ତଙ୍କଠାରୁ ଦୁଇ ପାଦ ଆଗରେ। ଅଫିସ ପହଞ୍ଚିବା ମାତ୍ରେ ସେ ଆଗେ ଆଖି ମିଳେଇ ନିଅନ୍ତି, ତନୁଶ୍ରୀ ଆଜି ଅଫିସ ଆସିଛନ୍ତି କି ନାହିଁ। ତାପରେ କିଛି କାମ ଥାଉ ବା ନଥାଉ, ତନୁଶ୍ରୀଙ୍କୁ ନିଜ ଚାମ୍ବରକୁ ଡାକି ଘଣ୍ଟାଏ ଗପ ନ କଲେ ତାଙ୍କ ଦିନଟା କୁଆଡ଼େ ଭଲ ଯାଏନା। ଏଇ କଥାଟା କିନ୍ତୁ ଅଫିସର ଅନ୍ୟ କର୍ମଚାରୀମାନଙ୍କ ଦେହରେ ଯାଏନା। ସେମାନେ ପରସ୍ପର ଭିତରେ କଥା ହୁଅନ୍ତି, ଶଳା ମାଲଡ ବୁଢ଼ା, ବୟସ ଯେତିକି ଯେତିକି ବଢ଼ୁଛି ତା ପ୍ରେମ ସେତିକି ସେତିକି ବଢ଼ୁଛି। କେହି କେହି ତନୁଶ୍ରୀଙ୍କୁ ପରାମର୍ଶ ଦେଇ କୁହନ୍ତି, ବୁଢ଼ାଟା ଜମା ଭଲ ଲୋକ ନୁହେଁ, ତାକୁ ଯେତେ ଆଭଏଡ଼ କରିବ ସେତେ ଭଲ। ତନୁଶ୍ରୀ ସବୁ ଶୁଣନ୍ତି, କିଛି ନ କହି ଖାଲି ଟିକେ ହସି ଦିଅନ୍ତି। ସେ ନୂଆ କରି ଚାକିରିରେ ଯୋଗ ଦେଇ ନାହାନ୍ତି ଯେ ମନ୍ଦ ଉଦ୍ଦେଶ୍ୟ ରଖି କେହି ତାଙ୍କୁ ଛୁଇଁବାକୁ ସାହସ କରିବ। ତା ଛଡ଼ା ସେ ବିବାହିତା, ଆଉ ଆଡଭୋକେଟ୍ ତୁଷାର ପଟ୍ଟନାୟକଙ୍କ ଧର୍ମପତ୍ନୀ। ହାତରେ ତାଙ୍କର ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର। ତୁଷାରଙ୍କ ମନ ମନ୍ଦିରର ଦେବତା। ତାଙ୍କ ବ୍ୟତୀତ ଅନ୍ୟ କାହା ଛବି ସେ କେବେ ମନ ଭିତରେ ଆଙ୍କି ନାହାନ୍ତି। ତୁଷାରଙ୍କ ସହିତ ତନୁଶ୍ରୀଙ୍କ ପ୍ରଥମ ସାକ୍ଷାତ ଥିଲା ଏକ ଅପ୍ରତ୍ୟାଶିତ ପରିସ୍ଥିତିରେ। ସେଦିନ ସେ ଯେମିତି ବିପଦରେ ପଡ଼ିଯାଇଥିଲେ, ତୁଷାର ଦେବତା ଦୂତ ସାଜି ଭରସା ହୋଇ ନଥିଲେ ଅବସ୍ଥା ସେ କ'ଣ ହେଇଯାଆନ୍ତା, ସେକଥା ଭାବିଲେ ତନୁଶ୍ରୀ ଭୟରେ ଶିହରି ଉଠନ୍ତି। ସେଦିନ ଅଫିସରେ କାମ ସରୁ ସରୁ ଟିକେ ଡେରି ହେଇଗଲା। ଘରକୁ ଫେରିବା ବେଳେ ରାସ୍ତାରେ ହଠାତ୍ ସ୍କୁଟି ଖରାପ ହେଇଗଲା। ରିପେୟାରିଂ ପାଇଁ ପାଖରେ କେଉଁଠି ବି ଗ୍ୟାରେଜ ନାହିଁ, ସେ ବିଷୟରେ ତାଙ୍କ ଆଦୌ ଧାରଣା ନଥିଲା। ନିଜସ୍ୱ ରାସ୍ତାରେ ସ୍କୁଟି ଠେଲି ଠେଲି ଘର ପର୍ଯ୍ୟନ୍ତ ଆଣିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଦୁର୍ଭାଗ୍ୟକୁ ମୋବାଇଲରେ ଚାର୍ଜ ବି ସରିଯାଇଥିଲା। ଏଣୁ ଫୋନ୍ ବି କରି କାହାକୁ ଅସୁବିଧାର ସମ୍ପର୍କରେ ଜଣାଇ ପାରୁନଥିଲେ। ଏ ବିଷମ ପରିସ୍ଥିତିରୁ ଉଦ୍ଧାର ପାଇଁ ଭଗବାନଙ୍କୁ ଡାକିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ଡିସେମ୍ବର ମାସ ଶୀତୁଆ ସଞ୍ଜ, ସେଇ ଛାଇ ଅନ୍ଧାର ଭିତରେ ହଠାତ୍ ଦୁଇଜଣ ଯୁବକ ଚାଲି ଚାଲି ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ଆପଣ ତନୁଶ୍ରୀ ମ୍ୟାଡ଼ାମ ନା? ସ୍କୁଟି ଖରାପ ହେଇଯାଇଛି। ଆଗରେ 50 ମିଟର ଦୂରରେ ଗ୍ୟାରେଜଟିଏ ଅଛି। ଆପଣ ଯଦି ଚାହିଁବେ ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ରାଜି ଅଛୁ। ସାହାଯ୍ୟ ନେବେ କି ନାହିଁ ସେଇଟା ଅବଶ୍ୟ ଆପଣଙ୍କ ଉପରେ ନିର୍ଭର କରେ। ତନୁଶ୍ରୀ ଭାବିଲେ, ଦୁନିଆରେ ସବୁ ଲୋକେ କେବେ ଖରାପ ନୁହନ୍ତି। ବେଶଭୂଷାରୁ ଏମାନେ ବେଶ୍ ଭଦ୍ର ଲାଗୁଛନ୍ତି। ମୋ ନାଁ ଜାଣିଛନ୍ତି ଯେତେବେଳେ ମୋତେ ଆଗରୁ ନିଶ୍ଚୟ ଚିହ୍ନିଥାନ୍ତି। ଏଣୁ ସେମାନଙ୍କୁ ଅଯଥାରେ ସନ୍ଦେହ କରିବା ଉଚିତ ହେବନି। ରାତି ବଢ଼ି ବଢ଼ି ଚାଲିଛି। ଅସୁବିଧା ଥାଇ ସାହାଯ୍ୟ ନେବାକୁ ମନା କରିଦେଲେ ଆଗକୁ ପୁଣି କି ବିପଦ ଆସିବ କହିହେବନି। ତନୁଶ୍ରୀ କହିଲେ, ଆପଣମାନେ କଷ୍ଟ କରି ମୋ ସ୍କୁଟିଟିକୁ ଯଦି ଗ୍ୟାରେଜ ପାଖେ ପହଞ୍ଚାଇ ଦିଅନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି। ଯୁବକ ଦୁଇଜଣ କିଛି ସମୟ ପରସ୍ପରକୁ ଚାହିଁଲେ। ତାପରେ ପରେ ଖୁସି ମନରେ ସ୍କୁଟି ଠେଲି ଠେଲି ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ବି ପାଖରେ କେଉଁଠି ଗ୍ୟାରେଜ ନଥିଲା ଭଳି ମନେ ହେଉନାହିଁ। ତନୁଶ୍ରୀ ପ୍ରମାଦ ଗଣିଲେ, ଏମାନଙ୍କୁ ବିଶ୍ୱାସ କରି ସେ କିଛି ଭୁଲ କରୁନାହାନ୍ତି ତ? ଠିକ୍ ଏତିକିବେଳେ ସାମ୍ନା ପାଖରୁ ଗୋଟେ କାର୍ ଆସି ତାଙ୍କ ପାଖରେ ରହିଲା। ଗାଡ଼ିରୁ ଓହ୍ଲାଇଲେ ସହର ସ୍ୱାଧୀନମନ୍ତ ଆଡଭୋକେଟ୍ ମିସ୍ ତୁଷାର ପଟ୍ଟନାୟକ। ତାଙ୍କୁ ଦେଖିବା ମାତ୍ରେ ଯୁବକ ଦୁଇଜଣ ଗାଡ଼ି ଛାଡ଼ି ଦେଇ ଦୂରକୁ ଦୌଡ଼ି ପଳାଇଲେ। ତନୁଶ୍ରୀ ହଠାତ୍ କିଛି ବୁଝିପାରିଲା ନାହିଁ। ତୁଷାର ପାଖକୁ ଆସି ପଚାରିଲା, ମ୍ୟାଡ଼ାମ, ଆପଣ ବୋଧେ ଏମାନଙ୍କୁ ଚିହ୍ନି ନାହାନ୍ତି। ଏ ଅସାମାଜିକ ଯୁବକ ଦୁଇଜଣ ହେଉଛନ୍ତି ଏ ସହରର କୁଖ୍ୟାତ ଅପରାଧୀ। ଗୋଟିଏ ନାବାଳିକାକୁ ଦୁଷ୍କର୍ମ କରିବା ଅପରାଧରେ ଦଣ୍ଡ ଭୋଗି ନିକଟରେ ଜେଲରୁ ଫେରିଛନ୍ତି। ସେମାନଙ୍କୁ ବିଶ୍ୱାସ କରି ଆପଣ କେତେ ବଡ଼ ବିପଦକୁ ଆଜି ନିମନ୍ତ୍ରଣ କରୁଥିଲେ, ବୁଝିପାରୁଛନ୍ତି? ତନୁଶ୍ରୀଙ୍କ ଦେହରୁ ଝାଳ ବୋହିଗଲା। ପରିସ୍ଥିତି ଏବେ କ'ଣ ହେଇଥାନ୍ତା ସେଇ କଥା ଚିନ୍ତା କରି ସେ ଭୟରେ ଥରି ଉଠିଲେ। ତୁଷାର କହିଲେ, ଆପଣଙ୍କ ସ୍କୁଟି ବୋଧହୁଏ ଖରାପ ହେଇଯାଇଛି। ମୁଁ ଡ୍ରାଇଭରକୁ କହିଦେଉଛି, ସେ ମେକାନିକକୁ ଦେଖାଇ ସ୍କୁଟି ଆପଣଙ୍କ ଘରେ ପହଞ୍ଚାଇ ଦେବ। ଏ ନିର୍ଜନ ରାସ୍ତାରେ ବେଶୀ ସମୟ ଠିଆ ହୋଇ ରହିବା ଆଦୌ ନିରାପଦ ନୁହେଁ। ଆପଣ ଆସନ୍ତୁ, ମୁଁ ଗାଡ଼ିରେ ନେଇ ଆପଣଙ୍କ ଘରେ ଡ୍ରପ୍ କରିଦେବି। ତନୁଶ୍ରୀ ନିର୍ବୋଧ ହୋଇ ଯାଇଥିଲା।
ସୁନା ପିଲାଟି ପରି କାର୍ ନିକଟକୁ ଆସି ଆଗ ସିଟ୍ରେ ବସିପଡ଼ିଲେ। ତୁଷାର କାର୍ ଡ୍ରାଇଭ୍ କରୁ କରୁ କହିଲେ, ଆପଣଙ୍କୁ ଆଗରୁ କେଉଁଠି ଦେଖିଲା ଭଳି ମନେ ହେଉଛି। ଆପଣ କ'ଣ ଏ ସହରର ବିଶିଷ୍ଟ ଶିଳ୍ପପତି ମହେଶ ଅଗ୍ରୱାଲଙ୍କ ଅଫିସରେ କାମ କରନ୍ତି? ତନୁଶ୍ରୀ କୌଣସି ଉତ୍ତର ଦେବା ଅବସ୍ଥାରେ ନଥିଲା। ସେ କେବଳ ମୁଣ୍ଡ ହଲେଇ ସମ୍ମତି ଜଣାଇଲା। ଆଖିରୁ ତାଙ୍କର ବହି ଯାଉଥିଲା ଅସରନ୍ତି ଲୁହଧାରା। ତୁଷାର ବ୍ୟସ୍ତ ହୋଇ ପଡ଼ିଲେ। ତନୁଶ୍ରୀଙ୍କୁ ଚାହିଁ କହିଲେ, ଆରେ ଏ କ'ଣ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଆପଣ ତ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ତନୁଶ୍ରୀ କଇଁ କଇଁ ହୋଇ କାନ୍ଦି ଉଠିଲେ। କୋହଭରା କଣ୍ଠରେ କହିଲେ, ଆପଣ ମୋ ପାଇଁ ସାକ୍ଷାତ ଭଗବାନ। ଆପଣ ଆସି ନଥିଲେ ଆଜି ହୁଏତ ସେଇ ଅପରାଧୀଙ୍କ ହାତରେ ଆଉ ଗୋଟେ ନିର୍ଭୟା ସବୁଦିନ ପାଇଁ ଆଖି ବୁଜି ଦେଇଥାନ୍ତା। ତୁଷାର କହିଲେ, ଦେଖନ୍ତୁ, ମୋତେ ଭଗବାନ କହି ପାପ ଦରିଆର ଭିତରକୁ ଠେଲି ଦିଅନ୍ତୁ ନାହିଁ। ମୁଁ ଅଧିକାର କ'ଣ କରିଛି? ବିପଦରେ ପଡ଼ିଥିବା ଜଣେ ନାରୀ ପାଇଁ ଜଣେ ପୁରୁଷ ଯାହା କର୍ତ୍ତବ୍ୟ, ମୁଁ କେବଳ ସେଇଆ ହିଁ କହିଛି। ତନୁଶ୍ରୀଙ୍କ ଘର ପହଞ୍ଚିଗଲା। କାର୍ ରହିବା ପରେ ତନୁଶ୍ରୀ ଗାଡ଼ିରୁ ଓହ୍ଲାଇ ଆଖିରୁ ଲୁହ ପୋଛି ତୁଷାରକୁ କହିଲେ, ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ ଏ ସହରର ସୁନାମଧନ୍ୟ ଆଡ଼ଭୋକେଟ୍ ମିଷ୍ଟର ତୁଷାର ପଟ୍ଟନାୟକ। ଆମ ଅଫିସର ସମସ୍ତ ଲିଗାଲ ମ୍ୟାଟର ଆପଣ ହ୍ୟାଣ୍ଡେଲ୍ କରନ୍ତି। ଆଜି ଆପଣ ମୋ ଜୀବନ ବଞ୍ଚେଇ ଯେଉଁ ଉପକାର କରିଛନ୍ତି, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା ନିଶ୍ଚିତ କମ୍ ହେବ। ତୁଷାର ଟିକିଏ ହସିଦେଇ କହିଲେ, ଖାଲି ଶୁଖିଲା ଧନ୍ୟବାଦ ଦେଇ ଆପଣ ମୋତେ ବିଦାୟ ଦେବେ ନା କ'ଣ? ଏ ଥଣ୍ଡା ପାଗରେ ଆପଣଙ୍କ ହାତ ତିଆରି ଗରମ ଗରମ ଚା କପେ ପିଇବାକୁ ଦେବେନି? ତନୁଶ୍ରୀଙ୍କ ଓଠରେ ହସ ଟିକେ ଝଲସି ପଡ଼ିଲା। ସେ ଖୁସି ଭରା କଣ୍ଠରେ କହିଲେ, ଆପଣ ଯଦି ସତରେ ଆମ ଘରେ ପାଦ ଦେବେ, ସେଇଟା ମୋ ସୌଭାଗ୍ୟ ବୋଲି ମନେ କରିବି। ତୁଷାରଙ୍କୁ ସାଙ୍ଗରେ ନେଇ ତନୁଶ୍ରୀ ଗେଟ୍ ଖୋଲି ଘର ଭିତରକୁ ଆସିଲେ। ତୁଷାର ସୋଫାରେ ବସିବା ପରେ ସେ କିଚେନକୁ ଯାଇ ଚା ତିଆରି କରି ଆଣିଲେ। ଘରେ କାହାରିକୁ ନ ଦେଖି ତୁଷାର ପ୍ରଶ୍ନ କଲେ, ଆପଣ କ'ଣ ଏଠି ଏକା ରୁହନ୍ତି? ମୁଁ ଭାବୁଥିଲି ଆପଣ ପରିବାର ସହିତ ରହୁଥିବେ। ତନୁଶ୍ରୀ ହସିଲେ। ତୁଷାରଙ୍କ ହାତକୁ ଚା କପ୍ଟା ବଢ଼େଇ ଦେଉ ଦେଉ କହିଲେ, ପରିବାର ସହିତ ରହିବାର ସୁଯୋଗ ଭଗବାନ ମୋ ପାଖକୁ ଛଡ଼େଇ ନେଇଛନ୍ତି। ପିଲାଦିନରୁ ମୁଁ ବାପା ମାଆଙ୍କୁ ହରାଇଛି। ମାମୁଁ ମାଇଁଙ୍କ ପାଖରେ ରହି ବଡ଼ ହେଇଛି। ସେମାନେ ବି ଆଜି ଏ ଦୁନିଆରେ ନାହାନ୍ତି। ଏକ ନିଃସଙ୍ଗ ଜୀବନ ନେଇ ମୁଁ ଏବେ ବଞ୍ଚି ରହିଛି। ତୁଷାର କହିଲେ, ନିଃସଙ୍ଗ କାହିଁକି? ଆପଣ ଶିକ୍ଷିତା, ରୋଜଗାରକ୍ଷମ, ଯେତେବେଳେ ଚାହିଁବେ ବିବାହ କରି ସ୍ୱାମୀ ଓ ସନ୍ତାନ ସହ ସୁଖରେ ଜୀବନ ବିତାଇ ପାରିବେ। ତନୁଶ୍ରୀ ଏକ ଲମ୍ବା ଦୀର୍ଘ ନିଶ୍ୱାସ ଢଳରେ ଉଦାର କଣ୍ଠରେ କହିଲେ, ସେ ସୁସମୟ ମୋ ଜୀବନରେ କେବେ ଆସିବ ମୁଁ ଜାଣିନି। କେବଳ ଭଗବାନ ହିଁ ସେ କଥା କହିପାରିବେ। ଚା ପିଇସାରି ଖାଲି କପଡ଼ା ଟେବୁଲ ଉପରେ ରଖୁ ରଖୁ ତୁଷାର କହିଲେ, ମୁଁ ଗୋଟେ କଥା କହିବି, କିଛି ଖରାପ ଭାବିବେନି? ଆପଣଙ୍କର ଯଦି ଆପତ୍ତି ନଥାଏ ମୁଁ ମୋ ବାପା ବୋଉଙ୍କ ସହିତ ଆଜି କଥା ହେବି। ମୋ ବିଶ୍ୱାସ, ଆପଣଙ୍କୁ ବୋହୂ ଭାବେ ଗ୍ରହଣ କରି ସେମାନେ ବହୁତ ଖୁସି ହେବେ। ତନୁଶ୍ରୀ ଲାଜେଇଗଲେ। ତୁଷାରଙ୍କ ମୁହଁରୁ ସିଧା ଚାହିଁପାରିଲେ ନାହିଁ। ମୁହଁ ତଳକୁ ପୋତି କହିଲେ, ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିବା ପରେ ମୋ ଜୀବନ ଉପରେ ଏବେ ଆପଣଙ୍କର ପୂର୍ଣ୍ଣ ଅଧିକାର ରହିଛି। ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସାଦର ସହ ଗ୍ରହଣ କରିବାକୁ ପ୍ରସ୍ତୁତ। ଏକ ଶୁଭ ଲଗ୍ନ ଦେଖି ତୁଷାର ତନୁଜାଙ୍କୁ ବିବାହ କରି ଘରକୁ ବୋହୂ କରି ଆଣିଲେ। ପିଲାଦିନରୁ ବାପା ମା ସୁଖ ହରାଇଥିବା ତନୁଶ୍ରୀଙ୍କୁ ଶାଶୁ ଶ୍ୱଶୁର ନୁହେଁ, ନୂଆ ବାପା ମା ମିଳିଗଲେ। ସୁଖର ଦରିଆ ଭିତରେ ଜୀବନ ନୌକା ଭାସି ଭାସି ଚାଲିଲା। ହେଲେ ସେଦିନ ହଠାତ୍ ଏକ ଦୁଃଖର ପାହାଡ଼ ଆସି ଠିଆ ହୋଇଗଲା ତାଙ୍କ ନୌକା ଆଗରେ। କିଛି ବୁଝିବା ପୂର୍ବରୁ ପାହାଡ଼ର ଶକ୍ତ ଛାତିରେ ଧକ୍କା ଦେଇ ନୌକା ତାଙ୍କ ଦୋହଲେଇଗଲା। ଏକ ମର୍ମନ୍ତୁଦ ଗାଡ଼ି ଆକ୍ସିଡେଣ୍ଟରେ ଗୁରୁତର ଆହତ ହୋଇ ତୁଷାର ଆଡମିଟ୍ ହେଲେ ଆପୋଲୋ ହସ୍ପିଟାଲରେ। ତୁଷାରଙ୍କ ଭଲ କରିବା ପାଇଁ ତନୁଶ୍ରୀ ରାତିଦିନ ଏକ କରିଦେଲା। ଅଫିସରୁ ଲମ୍ବା ଛୁଟି ଆଣି ତୁଷାରଙ୍କ ସେବାରେ ଲାଗିପଡ଼ିଲେ। ଲୁହ ଭିଜା ଆଖିରେ ତୁଷାରଙ୍କ ପାଦ ଆଉଁସି ଦେଉ ଦେଉ ଅଭିମାନ ଭଗବାନଙ୍କୁ କହୁଥିଲେ, ହେ ପ୍ରଭୁ, ପିଲାଦିନରୁ ବାପା ମାଆଙ୍କୁ ଛଡ଼େଇ ନେଇ ଜୀବନଯାକର ଦୁଃଖ ଦେଇ ଆସିଲ। ଯଦି ଆହୁରି ଦୁଃଖ ଦେବାର ଥିଲା, ତେବେ ସୁଖର ସ୍ୱାଦ ଚଖାଉଥିଲେ କାହିଁକି? ଦିନକୁ ଦିନ ତୁଷାରଙ୍କ ଦେହ ବେଶୀ ବେଶୀ ଖରାପ ହେବାକୁ ଲାଗିଲା। ତନୁଶ୍ରୀ ଖାଇବା ପିଇବା ଭୁଲିଯାଇ ତୁଷାରଙ୍କ ପାଖରେ ଦିନ ରାତି ବସି ରହିଲେ। ଦିନେ ସଞ୍ଜବେଳେ ତୁଷାର ଥର ହାତରେ ତନୁଶ୍ରୀଙ୍କ ହାତକୁ ଆଣି ନିଜ ଛାତିରେ ଚାପି ଧରିଲେ। ଆଖିରୁ ଗଡ଼ି ପଡ଼ିଲା ଦୁଇଧାର ଲୁହ। ଅସ୍ଫୁଟ ସ୍ୱରରେ ତନୁଶ୍ରୀଙ୍କୁ କହିଲେ, ତନୁ, ତୁମେ ମୋର ବହୁତ ସେବା କଲ। ମୋତେ ବଞ୍ଚେଇ ରଖିବା ପାଇଁ ଦିନରାତି ଅନିଦ୍ରା ରହି ନିଜ ଦେହକୁ କ୍ଷୀଣ କରିଦେଲ। ହେଲେ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଆରପୁରରୁ ମୋତେ ଡାକରା ଆସିଲାଣି, ମୋତେ ଯିବାକୁ ହେବ। ତନୁଶ୍ରୀ କାନ୍ଦି କାନ୍ଦି କହିଲେ, ମୋତେ ନିଃସଙ୍ଗ କରିବନି ବୋଲି ତୁମେ ମୋ ହାତ ଧରି ମୋତେ ଜୀବନସାଥୀ କରିଥିଲ। ଆଜି ପୁଣି ମଝି ରାସ୍ତାରେ ମୋତେ ଛାଡ଼ିଦେଇ ଚାଲିଯିବ ବୋଲି କହିପାରୁଛ କେମିତି? ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅ ନା ତୁଷାର, ତୁମେ ନିଶ୍ଚୟ ଭଲ ହେଇଯିବ। ତୁଷାର କହିଲେ, ମୋତେ ତୁମେ ବୁଝିବାକୁ ଚେଷ୍ଟା କର ତନୁ।
ମୃତ୍ୟୁ ଭଳି ଏକ ନିଷ୍ଠୁର ସତ୍ୟକୁ କେହି କେବେ ଅଟକାଇ ନାହାନ୍ତି। କେବେ ଯିବା ଆଗରୁ ମୋ ଗୋଟେ ଅନୁରୋଧ ତୁମକୁ ରଖିବାକୁ ହେବ। ତନୁଶ୍ରୀ ଲୁହଭରା ଆଖିରେ ତୁଷାରଙ୍କୁ ଚାହିଁଲେ। ତୁଷାର କହିଲେ, ତନୁ, ମୁଁ ତୁମକୁ ବହୁତ ଭଲ ପାଏ। ଆମ ବାହାଘର ମାତ୍ର 6 ମାସ ହେଇଛି। ତୁମ ଆଗରେ ଜୀବନର ଏକ ଲମ୍ବା ପଥ। ମୁଁ ତୁମକୁ ଏକଲା ଚାଲିବାକୁ ଦେବିନି। ତୁମ ଶୂନ୍ୟ ହସ, ଶୂନ୍ୟ ସୀମାକୁ ମୁଁ ସେ ପୂରେଇ ଆଦୌ ଦେଖିପାରିବି ନାହିଁ। ମୋତେ କଥା ଦିଅ, ମୁଁ ମରିଯିବା ପରେ ତୁମେ ଜମା କାନ୍ଦିବ ନାହିଁ। ତୁମେ ଆଉଥରେ ବିବାହ କରିବ। ବିଧବାରୁ ପୁଣି ସଧବା ସାଜିବ। ଯିଏ ତୁମ ମଥାରେ ସିନ୍ଦୁର ଦେଇ ତୁମକୁ ଗ୍ରହଣ କରିବା ପାଇଁ ରାଜି ହେବ, ତାଙ୍କ ଭିତରେ ଖୋଜିଲେ ତୁମେ ମୋତେ ନିଶ୍ଚିତ ପାଇବ। ମୋ ଶେଷ ଅନୁରୋଧ ଟିକକ ତୁମେ ରଖିବ ତନୁ। ତନୁଶ୍ରୀ ତୁଷାରଙ୍କ ଛାତିରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦିଲେ। ତୁଷାରଙ୍କ ଶରୀର କ୍ରମଶଃ ନିସ୍ତେଜ ହୋଇ ଆସିଲା। ଆଖି ଧୀରେ ଧୀରେ ବୁଜି ହେଇଗଲା। ତନୁଶ୍ରୀଙ୍କୁ ଏକା କରି ଦେଇ ଚାଲିଗଲେ ଆରପରକୁ। ତୁଷାରଙ୍କ କଥା ରକ୍ଷା କରି ତନୁଶ୍ରୀ ଛାତିକୁ ପଥର କରିଦେଲେ। ଲୁହ ସବୁ ଆଖି କୋଣରେ ବରଫ ପାଲଟିଗଲା। ସମୟର ଗତିରେ ଜୀବନ ପୁଣି ସ୍ୱାଭାବିକ ଧାରାରେ ଗଡ଼ି ଚାଲିଲା। ଅଫିସରେ ସହକର୍ମୀମାନେ ଆଶ୍ଚର୍ଯ୍ୟ ହେଲେ, ତନୁଶ୍ରୀ ଏତେ ବଡ଼ ଦୁଃଖକୁ ଏତେ ସହଜରେ ପିଇଯାଉଛି କେମିତି? ସେଇଦିନଠାରୁ କେହି କେବେ ତାଙ୍କ ଆଖିରେ ଲୁହ ଦେଖିନି। କଥା କହିଲା ବେଳେ ମୁହଁରେ ସବୁବେଳେ ସେଇ ଚିରାଚରିତ ମିଠା ହସ। ବହୁତ ଦିନ ପରେ ଆଜି କିନ୍ତୁ ସେଥିରେ ବ୍ୟତିକ୍ରମ। ସାରା ଅଫିସରେ ଖବର ଖେଳିଗଲା, ଶ୍ରୀ ମ୍ୟାଡ଼ାମ କାନ୍ଦୁଛନ୍ତି। ଅନେକ ବେଳୁ ନିଜ ସିଟ୍ରେ ବସି ଆଖିରୁ ଲୁହ ଝରେଇ କାନ୍ଦୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, କ'ଣ ହେଇଛି ତନୁଶ୍ରୀ ମ୍ୟାଡ଼ାମଙ୍କର? ସ୍ୱାମୀ ମରିଯିବାର ଏତେ ଦିନ ପରେ ଆଜି ସେ କାନ୍ଦୁଛନ୍ତି କାହିଁକି? ସକାଳେ ଅଫିସକୁ ଆସିଲା ବେଳେ ତ ବେଶ ହସଖୁସିରେ ଥିଲେ, ହଠାତ୍ କ'ଣ ଏମିତି ଘଟିଗଲା ଯେ କାନ୍ଦି କାନ୍ଦି ଆଖି ଫୁଲେଇ ସାରିଲାଣି? ଅଫିସ ବସ୍ ରମେଶ କହିବା ଅନୁସାରେ ଲଞ୍ଚ ଆୱାରରେ ଶାନ୍ତନୁକୁ କେବଳ ଆସିଥିଲା ତନୁଶ୍ରୀ ପାଖକୁ। ତାପରେ କ'ଣ ହେଲା କେଜାଣି? ତନୁଶ୍ରୀ ସେତେବେଳକୁ କାନ୍ଦି ଚାଲିଛନ୍ତି। କଥାଟା କାନକୁ ଦିକାନ ହେଇ ପହଞ୍ଚିଲା ଡିଏମ୍ ଅନୁପମାଙ୍କ ପାଖରେ। ସେ ରାଗରେ ପାଚି ଲାଲ ହୋଇଗଲେ। ଏସବୁ ସହିପାରିବେ, ହେଲେ ତନୁଶ୍ରୀଙ୍କ ଆଖିରେ ଟୋପେ ଲୁହ ଦେଖିଲେ ସେ ଆଦୌ ସହିପାରିବେ ନାହିଁ। ମିଷ୍ଟର ଆଲମୋଣ୍ଡ ତନୁଶ୍ରୀଙ୍କୁ ନିଜ ଚାମ୍ବରକୁ ଡାକି କାନ୍ଦିବାର କାରଣ ପଚାରିଲେ। ତନୁଶ୍ରୀ କିଛି ନ କହି କେବଳ ନୀରବରେ ଲୁହ ଗଡ଼େଇଦେଲା। ମିଷ୍ଟର ଅନୁମାନ କରିଲେ କି ଘଟଣାଟା ନିଶ୍ଚୟ ସିରିୟସ୍। 4 ମାସ ହେଲା ନୂଆ କରି କାମରେ ଯୋଗ ଦେଇଥିବା ଇଞ୍ଜିନିୟର ଶାନ୍ତନୁଙ୍କୁ ନିଶ୍ଚିତ କିଛି ଖରାପ ଆଚରଣ କରିଛନ୍ତି। ଗୋଟିଏ ନାରୀ ହୋଇ ତନୁଶ୍ରୀ ଏକଥା ମୁହଁ ଖୋଲି କହିବେ କେମିତି? ସେ ଇଞ୍ଜିନିୟର ଶାନ୍ତନୁଙ୍କୁ କିଛି ନ ପଚାରି କାମରୁ ତୁରନ୍ତ ବହିଷ୍କାର କରିଦେଲେ। ତନୁଶ୍ରୀ ଭାବୁଥିଲା, ଶାନ୍ତନୁକୁ କାହିଁ ନାହିଁ ଏମିତି କଲେ? 25-26 ବର୍ଷର ସୁନ୍ଦର ଚେହେରାଯୁକ୍ତ ଶାନ୍ତନୁ ତାଙ୍କଠାରୁ ବୟସରେ 4 ବର୍ଷ ଛୋଟ। ତାଙ୍କୁ ସେ ସବୁବେଳେ ନିଜର ଛୋଟ ଭାଇ ଭଳି ଦେଖୁଛନ୍ତି। ଭାରି ଚୁଲବୁଲ ସ୍ୱଭାବର ପିଲାଟି। ମୁହଁରେ ସବୁବେଳେ ମିଠା ହସ। ଏମିତି କୋଉଦିନ ନାହିଁ ଯେଉଁଦିନ ଶାନ୍ତନୁ ଆସି ତାଙ୍କୁ ଦେଖା କରିନାହାନ୍ତି। କେଉଁଦିନ ହାତରେ ଥିବ କାଡ଼ବରି ଚକୋଲେଟ୍, ନହେଲେ କେଉଁଦିନ ସଜ ଗୋଲାପ ଫୁଲଟିଏ ତାଙ୍କ ଟେବୁଲ ଉପରେ ଥୋଇଦେଇ କହିବେ, ମ୍ୟାମ୍, ଦିନଟା ଆଜି ଆପଣଙ୍କ ପାଇଁ ଗୋଲାପ ଫୁଲ ଭଳି ତାଜା ହେଉ, ଚକୋଲେଟ୍ ପରି ମିଠା ରହୁ। ତନୁଶ୍ରୀ ମନରେ କିଛି ଭାବନ୍ତି ନାହିଁ, ହସିଦେଇ ତାହା ଗ୍ରହଣ କରନ୍ତି। ତାଙ୍କ ମନରେ ପଡ଼ିଥାଏ ମାମୁଁ ପୁଅ ଭାଇ ସୁମନ କଥା। ସିଏ ବି ଏମିତି ଚୁଲବୁଲ ସ୍ୱଭାବ, ଆଉ ଏବେ ଆମେରିକାରେ ରହି ଜବ୍ କରୁଛି। ଶାନ୍ତନୁଙ୍କ କଥା ତନୁଶ୍ରୀ ଆଉ ଥରେ ମନେ ପକାଇବାକୁ ଚେଷ୍ଟା କଲେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.